ଆଇନ ସମ୍ମତ ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ରଥର ଶୁଭାରମ୍ଭ କଲେ ଜିଲ୍ଲାପାଳ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଆଇନ ସମ୍ମତ ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ରଥକୁ ଜିଲ୍ଲାପାଳ ଚଞ୍ଚଳ ରାଣା ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ସଚେତନତା ରଥ ମାଧ୍ୟମରେ ଆଇନ ସମ୍ମତ ପୋଷ୍ୟ ସନ୍ତାନ ଗ୍ରହଣ ସମ୍ପର୍କରେ ବ୍ୟାପକ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଜିଲ୍ଲାର ସମସ୍ତ 14 ଗୋଟି ବ୍ଲକ ତଥା ସମସ୍ତ ପୌରାଞ୍ଚଳ ଓ ବିଜ୍ଞାପିତ ଅଞ୍ଚଳରେ 3 ଦିନ ଧରି ସଚେତନତା ରଥ ପରିକ୍ରମା କରିବା ସହ ପ୍ରଚାରପତ୍ର ବଣ୍ଟନ ଓ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର ଏବଂ ବିଭିନ୍ନ ସ୍ଥାନରେ ସଚେତନତା ସଭା ଆୟୋଜନ କରାଯାଇ ଆଇନ ସମ୍ମତ ପୋଷ୍ୟ ସନ୍ତାନ ଗ୍ରହଣ ବ୍ୟବସ୍ଥାକୁ ଆପଣାଇବାକୁ ପ୍ରୋତ୍ସାହିତ କରାଯିବ। ଆଜିର ଏହି ସଚେତନତା ରଥର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଲକ୍ଷ୍ମୀ ସିଂ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସନ୍ଥଲାଲ ଦୀପ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନବକୃଷ୍ଣ ସାହୁ, ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତିଙ୍କ ସମେତ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜି ଆଡପ୍ସନ୍ ରଥ ଆମର ଗୋଟେ ଆଡପ୍ସନ୍ ମନ୍ଥ ପାଳନ କରାଯାଇଛି। ସେଟା ନଭେମ୍ବରରୁ ଆରମ୍ଭ ହେଇଥିଲା, ଏବେ ଡିସେମ୍ବର ଯାଏଁ ମଧ୍ୟ ଯାଉଛି। ସେଥିରେ ଆମର ଯେଉଁ ନୂଆ ଆଡପ୍ସନ୍ ରୁଲ୍ସ ହେଇଛେ, ଯେଟା ଆଗରୁ ଲୋକମାନେ ଲିଗାଲାଇଜ୍ ଆଡପ୍ସନ୍ ଲାଗି ସେମାନେ ଫ୍ୟାମିଲି କୋର୍ଟକୁ ଯାଉଥିଲେ, ସେଟାକୁ ଆହୁରି ସିମ୍ପ୍ଲିଫାଏ କରାଯାଇଛି, ଯେଟାକି ଏବେ କଲେକ୍ଟର ପାଖରେ, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ପାଖରେ ଲିଗାଲାଇଜ୍ ଆଡପ୍ସନ୍ ହେଇପାରବା। ଗୁଡ଼ାଏ ସମୟରେ ଆମେ ଦେଖୁଛୁ, ଯେନ୍ ପିଲାମାନେ ସେମାନଙ୍କୁ ତାଙ୍କର ମାଆ ମାନେ କି ତାଙ୍କ ପ୍ୟାରେଣ୍ଟସ୍ ମାନେ ଛାଡ଼ିକି ପଳେଇ ଯାଇସନ୍, ସେଟାକୁ ବି ସେମାନେ ଇଲିଗାଲ ଭାବରେ ଆଡପ୍ସନ୍ କଲେ ସେ ଛୁଆର ଭବିଷ୍ୟତ, ତାର ଲିଗାଲ ଏଣ୍ଟାଇଟଲମେଣ୍ଟସରେ ବାଧା ସୃଷ୍ଟି ହେଇସି। ଆଉ କାରା ମାଧ୍ୟମରେ ଆଡପ୍ସନ୍, ଲିଗାଲାଇଜ୍ ଆଡପ୍ସନ୍ କରବାରେ ତାଙ୍କର ଯେଉଁ ଛୁଆର ଯେଉଁ ଭବିଷ୍ୟତ, ସେଟା ଆହୁରି ଠିକ୍ ହେଇପାରବା, ଲିଗାଲି ଫ୍ରି ହେଇପାରବା। ଏବଂ ଯେଉଁ ପ୍ରକାରର ବି ଯଦି ଏ ପ୍ରକାର କିଛି ଶିଶୁମାନେ ଆପଣମାନଙ୍କ ନଜରରେ, ଲୋକମାନଙ୍କ ନଜରରେ ଯଦି ଆସୁଛନ୍ତି, ତାହେଲେ ସେମାନେ ଆମର ଅଙ୍ଗନବାଡ଼ି ଦିଦି ନହେଲେ ପୁଲିସକୁ ଇନଫର୍ମ କରିବେ, ସୋ that ତାର ଲିଗାଲାଇଜ୍, ତାର ଲିଗାଲ ପ୍ରୋସେସକୁ ଫଲୋ କରିକି ଆମେ ତାକୁ ଆଡପ୍ସନ୍ ପାଇଁ ଦେଇପାରିବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।